ନୂଆ ବର୍ଷ, ନୂଆ ଶ୍ରୀକ୍ଷେତ୍ର। ଆକର୍ଷଣୀୟ ଭାବେ ସଜେଇ ହୋଇଛି ସିଂହଦ୍ୱାର ଓ ବଡ଼ଦାଣ୍ଡ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ନୂଆ ପ୍ରବେଶ ବ୍ୟବସ୍ଥା। ରାତି 12:30 ପରଠୁ ଦର୍ଶନ ଦେବେ ଶ୍ରୀଜୀଉ। କାଲି 8 ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରାତି 1 ଯାଏଁ ଖୋଲା ରହିବ ମଦ ଦୋକାନ। ବିରୋଧୀ କଲେ ସମାଲୋଚନା, କହିଲେ ଦୋମୁହାଁ ନୀତି, କିନ୍ତୁ ମଦ ପିଇ ଗାଡ଼ି ଚଳାଇଲେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପ୍ରକାଶକ ଓ ସମ୍ପାଦକ ସନ୍ନି ମେହେଟାଙ୍କ ପରଲୋକ। ଭିଣୋଇଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ପାଳନ କରିବେ ନାହିଁ ନୂଆବର୍ଷ। ନବୀନଙ୍କ ସହ କଥା ହୋଇ ସାନ୍ତ୍ୱନା ଦେଲେ ପ୍ରଧାନମନ୍ତ୍ରୀ। ଏବଂ ପୁଣି ରକ୍ତରଞ୍ଜିତ ହେଲା ସୁଲିଆ ପୀଠ। ବଡ଼ଖୋଳା ଓ ସାନଖୋଳାରେ ପଡ଼ିଲା ହଜାର ହଜାର ପଶୁ ବଳି। ସେପଟେ ଆଜିଠୁ ବରଗଡ଼ରେ ଆରମ୍ଭ ହେବ ଧନୁଯାତ୍ରା। ଚାଲିବ ପ୍ରବଳ ପ୍ରତାପୀ କଂସ ମହାରାଜଙ୍କ ରାଜୁତି।